ଦେଖନ୍ତୁ, ମୁଁ ଏଠି କାଜୁ, ଅଦା, ଜିରା, ଧନିଆ, ଟମାଟୋ, ନଡ଼ିଆ ଟିକେ ନେଇଯାଇଛି।
ଦେଖନ୍ତୁ, ମସଲା ପାଇଁ ସବୁ ସଜାଡ଼ି ଦେଇଛି, କୋବି ନେଇଯାଇଛି, ଆଳୁ।
କୋବି ଆଳୁ ନେଇଯାଇଛି, ତାପରେ ତରକାରୀ ଆରମ୍ଭ କରିବା। ଏବେ ଗୁଣ୍ଡ ମସଲା ଟିକେ ସଜାଡ଼ି ଦେଇଛି।
ଏବେ ଗୁଣ୍ଡ ମସଲା ସଜାଡ଼ୁଛି।
ଗରମ ମସଲା ପ୍ରଥମେ ଦେଇଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ ଆମେ ପକେଇଦେବା।
ଦେଖନ୍ତୁ, ହଳଦୀ ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା, ଟିକେ କରି ପାଉଡ଼ର ଦେବା।
ଆଉ ଗରମ ମସଲା ପକେଇ ଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ।
କରି ପାଉଡ଼ର, ଆପଣ ଚାହିଁଲେ ଯେଉଁ ମସଲା ବି ୟୁଜ୍ କରିପାରିବେ,
ଟିକେ କରି ପାଉଡ଼ର। ଚାଟ୍ ମସଲା ହେଉ କି କିଚେନ୍ କିଙ୍ଗ, ଯାହା ବି ଆପଣ ୟୁଜ୍ କରୁଥିବେ, ସେଇଟା ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ଏବେ କରେଇ ବସେଇ ଦେଇକି ମୁଁ ତା ଦେହରେ ଟିକେ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଆମେ ଟିକେ କୋବି ପକାଇଦେବା। ଦେଖନ୍ତୁ, ମୁଁ କୋବି ସବୁ ଗୁଡ଼ାକ ଧୋଇକି ଯେଉଁ ରଖିଥିଲି, ତା ଦେହରେ ଟିକେ ପାଣି ଛାଡ଼ି ଯାଇଥିଲା, ସେଇଟା ଏବେ ତେଲରେ ପକାଇଦେବା। ତାକୁ ଟିକେ ଭାଜିବା। ଆମେ କୋବିକୁ ଟିକେ ଏପଟ ସେପଟ କରିକି ଭାଜିବା, ଯେମିତି ତା'ର ଗୋଲ୍ଡେନ୍ କଲର୍ ଯେମିତି ଟିକେ ପଳେଇ ଆସିବ, କଲର୍ ଟିକେ ଚେଞ୍ଜ ହେଇଯିବ ଆଉ କୋବିର କଞ୍ଚା ବାସ୍ନା ବି ତା ଭିତରେ ପଳେଇବ। ଭାଜିଦେବା। ଏବେ ମୁଁ ତାକୁ ଟିକେ ନାକୁ ଢାଙ୍କି ଦେଉଛି, ଦେଖିବା। ଆପଣ ଏମିତି ମଝିରେ ମଝିରେ ଟିକେ ନାକୁ ଲେଉଟଉଥିବା, ତାକୁ ଟିକେ ଘଣ୍ଟା ଘଣ୍ଟି କରୁଥିବା, ନହେଲେ ନାହିଁ କାଳେ ଲାଗିଯିବ, କ'ଣ ହେବ, ସେଇଟା ଟିକେ ନଜର କରିକି ମଝିରେ ମଝିରେ ଆମେ ତାକୁ ଟିକେ ଏମିତି ଘାଣ୍ଟିବା ଦରକାର। ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଟିକେ ନାକୁ ଗୋଲ୍ଡେନ୍ କଲର୍ର ଧୀରେ ଧୀରେ ଆସୁଛି, କୋବିଟା ଭାଜି ହେଇ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁ ପକାଇକି ବି ଆମେ କିଛି ସମୟ ଟିକେ ଭାଜିବା। ତାପରେ ସେମିତି ଟିକେ ନା ଘୋଡ଼େଇ ଦେଲେ ଆକ୍ଚୁଆଲି କ'ଣ ନା ଅଳ୍ପ ହାଲକା ଟିକେ ନାକୁ ସିଝିବା ଟାଇପ୍ର ହେଇଯାଇଥିବ। ତରକାରୀରେ ଆଉ ବେଶୀ ସମୟ ଟାଇମ୍ ନେବନି ସିଝିବା ପାଇଁ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ସେଇଟା ସିଝିବାକୁ ଟିକେ ନାକୁ ସାହାଯ୍ୟ ହେଇଯିବ, ତାପରେ ଭାଜିବା ଟାଇପ୍ର ବି ହେଇଯିବ, ଆଉ ଦୁଇଟା ଯାକ କାମ ଦେବ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି। ଆପଣ ଚାହିଁଲେ ଭଜାରେ ବି ହଳଦୀ ଗୁଣ୍ଡ ନେଇପାରିବେ ଟିକେ କଲରଫୁଲ୍ ପାଇଁକା। ମୁଁ ଯେହେତୁ ମସଲାରେ ନେଇଯାଇଛି, ମୁଁ ଆଉ ଏଥିରେ ପକାଉନି। ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ତାକୁ ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେବା। ସେଇ ଭିତରେ ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଯଦି କରିବେ, ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏବେ କୋବିଟା ଭାଜି ହେଇ ଆସିଲାଣି, ଆଳୁ ବି ଭାଜି ହେଇ ଆସିଲାଣି। ଏବେ ଆମେ ମସଲା ଦେଇଦେବା। ବାଟିକି ରଖିଥିଲେ ଯେଉଁ କାଜୁ, ଅଦା, ଜିରା, ଧନିଆ, ଟମାଟ, ଟିକେ ନଡ଼ିଆ, ସେ ମସଲାଟା ବାଟିକି ଆମେ ରଖିଥିଲେ, ସେଇଟାକୁ ଦେଇଦେବା ଆଉ ମସଲାଟାକୁ କଷିବା। ଆପଣମାନେ ଚାହିଁଲେ ଏ ପରିବାକୁ କାଢ଼ିକି ଆଉ ଥରେ ତେଲ ଦେଇକି ମସଲା ପକାଇକି କଷି ପାରିବେ, କାହିଁକିନା ମୁଁ ସେମିତି କଲିନି, ଏମିତି କରିଦେଲି। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କଲେ କ'ଣ ନା ତେଲ ଯେଉଁ ଆମେ ଗୋଟେ ଥର ପକାଇଥିବା ସେଇଥିରେ ହିଁ ହେଇଯିବ। ସେମିତି କଲେ ଡବଲ୍ ତେଲ ଟିକେ ନାକୁ ପଡ଼ିବ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ତାକୁ କଷି ଦେଇ ଟିକେ ନା ଗୋଳେଇ ଦେଇକି ଘୋଡ଼େଇ ଦେଇଛି। ଏମିତି ଥରେ ବନାନ୍ତୁ, ଦେଖନ୍ତୁ କ'ଣ ଲାଗୁଛି କ'ଣ ନାହିଁ। ବିନା ପିଆଜ ରସୁଣରେ ଆପଣ ବନେଇ ପାରିବେ।
ଆଉ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣ କମେଣ୍ଟ କରିକି କହିବେ। ମୁଁ ଏବେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ପରିବା ମସଲା ସବୁ ଦେଖିକି ଆପଣ ସେଇ ଅନୁସାରେ ଲୁଣଟା ନେବେ। ମୁଁ ଲୁଣ ପକାଇ ଦେଇଛି, ତାକୁ ଟିକେ ନାକୁ କଷୁଛି, ତାକୁ ଆଉ ଟିକେ ନାକୁ ଘୋଡ଼େଇ ବି ଦେବା। ଦେଖନ୍ତୁ, ଏଟା କଷି ହେଇ ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲାରେ ମୁଁ ଟିକେ ନାକୁ ପାଣି ଦେଇକି ଗୋଳେଇକି ରଖିଦେଇଥିଲି, ଏବେ ଆମେ ସେଇଟାକୁ ଦେଇଦେବା। ସେଇଟାକୁ ଦେଇକି ଆଉ ଟିକେ ନାକୁ କଷିବା। ଦେଖନ୍ତୁ, ମୁଁ ପକାଇଦେଲି, ଦେଖିଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର ଦେଇଥିଲି, ଟିକେ ଗରମ ମସଲା ଦେଇଥିଲି। ସେଇଟାକୁ ଟିକେ ପାଣି କରିକି ଗୋଳେଇ ଦେଲେ ସେଇଟା କ'ଣ ନା ଟିକେ ମସଲାଟା ମିଶି ଯାଇଥିବ, ଆସିବ ଭଲ ଟେକ୍ସଚର୍ ଟିକେ ନାକୁ ଆସିବ ତରକାରୀରେ। ଦେଖନ୍ତୁ, ଦେଖୁଥିବେ କଲର୍ଟା କେମିତି ଆସିଲାଣି। କଲର୍ ଚେଞ୍ଜ ହେଉଛି ଧୀରେ ଧୀରେ ତରକାରୀର। କଷିଦେବା। ଦେଖନ୍ତୁ, ଏବେ କଷା ତ ହେଇଗଲାଣି, କାହିଁକିନା ମସଲାର କଲର୍ ସବୁ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଆସିଲାଣି। ମୁଁ ଏବେ ଦେଇଦେଲି ପାଣି। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଯଦି ଗରମ ପାଣି ଆପଣ ଦେଉଛନ୍ତି ତାହେଲେ ବି ଭଲ, ନହେଲେ ଥଣ୍ଡା ପାଣି ବି ନେଇପାରିବେ, କିଛି ସେମିତି ନାହିଁ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସେ। ଯେକୌଣସି ବି ତରକାରୀ ହେଉ, ଆପଣ ପାଣିଟା ଗରମ କରିକି ଦେଲେ ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ଆପଣ କଲର୍ଟା ଦେଖୁଥିବେ କେମିତି ହେଇଛି କ'ଣ। ଦେଖନ୍ତୁ, ଫୁଟି ଫୁଟି ଆସିଲାଣି। ଦେଖିବା, ସେଥିରେ ଭଜାରେ ତ ଅଧିକା ସିଝି ଯାଇଥିଲା ନା ଯେହେତୁ, ଆମେ ଏବେ ଦେଖିବା ସିଝିଲାଣି ନା ନାହିଁ। ଦେଖନ୍ତୁ, ଆଳୁରେ ପଶି ଯାଉଛି ଲୁହା ଖଡ଼ିକା, କୋବି ବି ସିଝି ସିଝି ଆସିଲାଣି। ଆଉ ସବୁ ଗୁଡ଼ାକ ବି ଗୋଟା ଅଛି, ବେଳେବେଳେ ଭାଜିଲା ବେଳେ ନା ଟିକେ ନାକୁ ଇଏ ହେଇଯାଏ। ଦେଖ।